ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଉ କେମିତି କ'ଣ ସବୁ ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ସମସ୍ତେ ଯୋଉଠି ଯେମିତି ଥିବେ, ସମସ୍ତେ ଭଲ ଥିବେ ଆଉ ସେଫ୍ ଥିବେ। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବଢ଼ିଆ ଭିଡ଼ିଓଟେ ସେୟାର କରିବି, ଯୋଉଟାକି ମୋ ଭାଇ, ବଡ଼ ଭାଇ ଭୁବନେଶ୍ୱରରୁ କରିକି ପଠେଇଛନ୍ତି। ତ ସେମାନେ ମାନେ ଭୁବନେଶ୍ୱରରେ ରୁହନ୍ତି। ଆକ୍ଚୁଆଲି ସେ ତାଙ୍କ ଅଫିସ୍ ଉପରେ ଗୋଟେ ଚୁଲି ମାନେ ରଖିଛନ୍ତି, ଆଉ ମାନେ ଉଠା ଚୁଲି ଯୋଉଟା କହୁଛନ୍ତି, ଚୁଲି ଆଉ ଶିଳରେ କେମିତି ମସଲା ବାଟିକି ଦେଶୀ ଚିକେନ ଚୁଲିରେ କେମିତି ରୋଷେଇ କରିଛନ୍ତି ୱିଥ୍ ମାନେ ଶିଳରେ ମସଲା ବାଟିକି। କଥାରେ ସିନା ମାନେ ଯେତେ ବି ଗ୍ୟାସରେ ରୋଷେଇ କରିଦଉ, ଯେତେ ବି ଯାହା ବି ଗ୍ରାଇଣ୍ଡର ମସଲା ବଟା, ତ ତାର ଟେଷ୍ଟ କେବେ ବି ସେମିତି ଆସିବନି ଯେମିତି ଚୁଲି ରୋଷେଇରେ ଆସିବ ୱିଥ୍ ମାନେ ଶିଳରେ ମସଲା ବଟା ହେଇଥିବ। ତ ବହୁତ ହି ବଢ଼ିଆ ଟେଷ୍ଟ ଲାଗେ, ତା ସାଙ୍ଗରେ ଦେଶୀ ଚିକେନ। ତ ସିଏ ଗୋଟେ ବଢ଼ିଆ ଭିଡ଼ିଓଟି ତା ସହିତ ରେସିପି ସହିତ ସେୟାର କରିଛନ୍ତି, ଆଉ ବହୁତ ମଜା ଶୈଳୀରେ, ମାନେ ବହୁତ ମଜା ୱେରେ ସେ ମାନେ ରୋଷେଇଟା କରିଛନ୍ତି। ଦେଖନ୍ତୁ ଭିଡ଼ିଓଟାକୁ। ଆଉ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତ ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଆଉ ବହୁତ ସାରା ସେୟାର କରି ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ଦେଖନ୍ତୁ ଭାଇଙ୍କ ଏ ଭିଡ଼ିଓଟି, ସେ ବହୁତ ମନ କରି ପଠେଇଛନ୍ତି। ସେମାନେ ଟାଉନରେ ରହିକି ବି, ମାନେ ଭୁବନେଶ୍ୱର ରହିକି ବି କିଛିଟା ମାନେ ଗାଁ ପରମ୍ପରା ଭୁଲି ନାହାନ୍ତି। ଆଉ ଦେଖନ୍ତୁ ଆଉ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବା, ସବସ୍କ୍ରାଇବ୍ ତ ନିଶ୍ଚିନ୍ତ ହିଁ କରିବେ। ଚାଲନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ।
ଆଜି ହବ ଦେଶୀ କୁକୁଡ଼ା ଝୋଳ, ଦେଶୀ ଗଞ୍ଜା, ତା ସହିତ ଶିଳବଟା ମସଲା, ମାଟି ମାଟି। ଇଏ ହେଲା ଆମ ମାଟି ଚୁଲି, ଇଏ ହେଲା ଶିଳ, ଇଏ ରହିଲେ ଦେଶୀ ଗଞ୍ଜା। ଖାଇବା ଆମେ। ଆଉ ଆମେ ଚୁଲି ଲଗେଇ ସାରିଲୁଣି। ଚୁଲି ଲଗେଇଲା ପରେ ତେଲ ପକେଇ ପିଆଜି ଭଜା ଆରମ୍ଭ ହେଇଗଲାଣି। ଚୁଲି ଲଗେଇବାରେ ବହୁତ ଧୂଆଁ ବାହାରିବ, ଆଖି ପଡ଼ିବ, ଆଉ ଜଣେଇଲୁନୁ କାହାକୁ। ଡାଇରେକ୍ଟ ଆପଣ ପିଆଜ କଷାରୁ ଏନ୍ଜୟ କରନ୍ତୁ। ମସଲା ବଟା ସରିଛି ଶିଳ ଦ୍ୱାରା, ମସଲା ବି ରେଡ଼ି। ଏବେ ରୋଷେଇ ଆରମ୍ଭ। ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା। ପିଆଜଟା ବର୍ତ୍ତମାନ ଭଲ ଭାବରେ ଭାଜି ନେବା। ଆମର ମସଲା କଷା ଚାଲିଛି ବର୍ତ୍ତମାନ। 60% ମସଲା କଷି ଆସିଲାଣି। ଚିକେନ କଷା ଚାଲିଲା, ଚିକେନ ପଡ଼ିଗଲା। ବଢ଼ିଆ ବାସ୍ନା ହେଉଛି, ଜବରଦସ୍ତ। ଚିକେନଟାକୁ ଭଲ କି କଷିଦେବା ଟିକେ। ମସଲା ସରିଗଲା, ଚିକେନ ପଡ଼ିଗଲା। ଆପଣଙ୍କ ପାଖକୁ ବାସ୍ନା ଟିକେ ଟିକେ ଯାଉଥିବ, ନହେଲେ କେଉଁ ଭୋଜିର ବାସ୍ନା ମନେ ପଡ଼ୁଥିବ, ବୁଝିଲେ? ନିଆଁ ଲାଗୁଛି। ଆ ପରେ ପରେ ଆମେ ସେଥିରେ ଟିକେ ଆଳୁ ପୋଡ଼ା କରିବା, ଆଳୁ ପୋଡ଼ା ଛେଚା।